ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ପୂର୍ବ ଭିଡ଼ିଓରେ ଆମେ ମଡ୍ୟୁଲ୍ 16 ବା ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ଫାଷ୍ଟ ପର୍ଯ୍ୟାୟର ସମରି ବା ନୋଟ୍ ବିଷୟରେ ଆମେ ଜାଣିଥିଲେ, ଯେଉଁଥିରେ କି ଆମେ ଜାଣିଥିଲେ ଯେ ଜାତୀୟ ଶିକ୍ଷାନୀତି 2020 ଯେ ପ୍ରଣୀତ ହେଲା, ତ ସେଥିରେ ଆମର ଶିକ୍ଷା ବ୍ୟବସ୍ଥାରେ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଥିରେ କି ପ୍ରଥମରୁ ପଞ୍ଚମ ପିଲାମାନଙ୍କ ପାଇଁ କର୍ମାନୁଭୂତି ଶିକ୍ଷା ଏବଂ ଦେନ୍ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଏବଂ ନବମରୁ ଦ୍ୱାଦଶ ପିଲାମାନଙ୍କ ପାଇଁ ଧନ୍ଦାମୂଳକ ଶିକ୍ଷାକୁ ଇମ୍ପ୍ଲିମେଣ୍ଟ କରାଯିବାର ଲକ୍ଷ୍ୟ ରଖାଯାଇଛି। ତେବେ କାଲି ଆମେ ଡିସ୍କସ୍ କରିଥିଲୁ ବା ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲୁ ସେ ସମ୍ପର୍କରେ କିଛି କଥା। ତ ଆଜି ଆମେ ରେଷ୍ଟ ପାର୍ଟ ବିଷୟରେ ଆମେ ଡିସ୍କସ୍ କରିବୁ। ତେଣୁ ପ୍ରଥମ ପାର୍ଟର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଆପଣ ତାକୁ ଫଲୋ କରିପାରନ୍ତି। ତ ଏବେ ଚାଲନ୍ତୁ ଦେଖିବା, ଏଇ ଯେଉଁ ଧନ୍ଦାମୂଳକ ଶିକ୍ଷା ଯେଉଁ ରହିଛି ବା ପିଲାମାନଙ୍କୁ ବିଭିନ୍ନ ପାଠ ପଢ଼ାଇବାର ଉଦ୍ଦେଶ୍ୟ ହେଉଛି ସେଲ୍ଫ ଡିପେଣ୍ଡେଣ୍ଟ କରାଇବା, ଯେମିତି ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ ଏବଂ ଦେଶ ପ୍ରତି ବା ସୋସାଇଟି ପ୍ରତି ଯେମିତି ସେମାନେ ଭାର ନ ହୁଅନ୍ତି, ତା ପ୍ରତି ଶିକ୍ଷାରେ ଦୃଷ୍ଟି ଦେବା କଥା ଆମେ ପଢ଼ିଥିଲୁ। ତ ସେଠି ଆମେ CSSVSE ବା ଏଥିପାଇଁ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ବିଷୟରେ ଆମେ ପଢ଼ିଥିଲୁ। ତ ତାପରେ ଆଜି ଚାଲନ୍ତୁ ଦେଖିବା, ସେ ଯେଉଁ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ହେଇଥିଲା, ତାକୁ ଛଅଟି ମୁଖ୍ୟ ବିଭାଗରେ ବିଭକ୍ତ କରାଯାଇଥିଲା ବୋଲି ଆମେ ଗତକାଲି ପଢ଼ିଥିଲୁ। ତ ତେବେ ସେଥିରେ ଏଇ ଯେଉଁ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଫର୍ ଯେଉଁ ରହିଛି ଭୋକେସନାଲାଇଜେସନ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତ ସେଥିରେ କ'ଣ କରାଯାଇଥିଲା ନା 25 ବର୍ଷ ମଧ୍ୟରେ, ଆଗାମୀ 25 ବର୍ଷ ମଧ୍ୟରେ 6800 ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ପରିଚାଳନା କରିବାର ଲକ୍ଷ୍ୟ ରଖାଯାଇଥିଲା। ଦେଖନ୍ତୁ, ଆମର ଏଜ୍ ୟୁଜୁଆଲ୍ ତ ଏଜୁକେସନ୍ ସିଷ୍ଟମ୍ ରହିଛି, ତ ସେଥିମଧ୍ୟରୁ 6800 ବିଦ୍ୟାଳୟକୁ ପ୍ରଥମେ ଟାର୍ଗେଟ୍ ରଖାଯାଇଥିଲା 25 ବର୍ଷ ମଧ୍ୟରେ ଭୋକେସନାଲ୍ ଏଜୁକେସନ୍ ଦେବା ପାଇଁ ଏବଂ ସେଥିରେ ଏଇ ଭୋକେସନାଲ୍ ଏଜୁକେସନ୍ରେ ନାମଲେଖା ହାର 5% ବୃଦ୍ଧି କରିବା ପାଇଁ ସେଥିରେ ଟାର୍ଗେଟ୍ ରଖାଯାଇଥିଲା। ତେବେ ଏଇ ଧନ୍ଦାମୂଳକ ଯେଉଁ ଶିକ୍ଷା ଚାଲିଥିଲା ବା ଭୋକେସନାଲ୍ ଏଜୁକେସନ୍ ଯେଉଁ ଚାଲିଥିଲା, ତ ସେଥିରେ କ'ଣ କ'ଣ ପ୍ରତିବନ୍ଧକ ଦେଖାଦେଲା? ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରତିବନ୍ଧକ ଦେଖାଯାଇଥିଲା। ପ୍ରଥମ କଥା ହେଲା ନକାରାତ୍ମକ ଧାରଣା ଓ ନିମ୍ନ ଆକାଂକ୍ଷା ମୂଲ୍ୟବୋଧ। ଦେନ୍ ସାଧାରଣ ଶିକ୍ଷା ବ୍ୟବସ୍ଥା ସହ ସଂଯୋଗର ଅଭାବ, ଅର୍ଥାତ୍ ଆମେ ଜେନେରାଲ ଏଜୁକେସନ୍ ସିଷ୍ଟମ୍ ଯେଉଁ ରହିଛି, ତା ସହିତ ଧନ୍ଦାମୂଳକ ଶିକ୍ଷାକୁ ଠିକ୍ରେ ଲିଙ୍କ କରାଯାଇ ପାରିଲାନି। ଦକ୍ଷତାର ଚାହିଦା ଏବଂ ଯୋଗାଣ ମଧ୍ୟରେ ଥିବା ପାର୍ଥକ୍ୟ, ଶିଳ୍ପ ସଂସ୍ଥାମାନଙ୍କରେ ନିଯୁକ୍ତିର ଅଭାବ। ଖାଲି ତ ପାଠ ପଢ଼ିଲେ ହେବନି ଭୋକେସନାଲ୍ ଏଜୁକେସନ୍, ଯଦି ନିଯୁକ୍ତି ଅଭାବ ଥିବ ତ ସେମିତି ଭୋକେସନାଲ୍ ଏଜୁକେସନ୍ ପାଠ ପଢ଼ି କିଛି ଲାଭ ନାହିଁ। ତାପରେ ମାତ୍ରାଧିକ ସମ୍ବଳର ବ୍ୟବହାର ହେଲା ଭୋକେସନାଲ୍ ଏଜୁକେସନ୍ରେ ଏବଂ ପାଠ୍ୟକ୍ରମରେ ନିଯୁକ୍ତିକରଣ କୌଶଳର ଅଭାବ। ତେଣୁ ଏଇସବୁ ପ୍ରତିବନ୍ଧକ ଥିବା ଯୋଗୁଁ ପ୍ରତି ଧନ୍ଦାମୂଳକ ଶିକ୍ଷା ସେତେଟା ସୁଚାରୁ ରୂପେ ବା ସଫଳ ରୂପେ ରୂପାୟନ ହେଇପାରିଲା ନାହିଁ। ତାପରେ କ'ଣ ହେଲା ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନରେ ଆମେ ଦେଖିବା ଯେ ଉପରୋକ୍ତ ପ୍ରତିବନ୍ଧକ ପାଇଁ CSSVSE ବା Centrally Sponsored Scheme for Vocationalisation of Secondary Education ପରିମାର୍ଜିତ ହୋଇ ଆଉ ଥରେ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପାଇଁ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା 2012 ନାମରେ କାର୍ଯ୍ୟକାରୀ ହେଲା। ଯେଉଁ CSSVSE ଥିଲା, ତାର ନାମ ପରିବର୍ତ୍ତନ କରିଦିଆଗଲା। ତାପରେ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ ରହିଛି, SUPWର ଫୁଲ୍ ଫର୍ମ କ'ଣ? ତ SUPW ଏଇଥିପାଇଁ ଅଣା ହେଇଛି ଯେ ତା ମଧ୍ୟରେ ଆହୁରି କିଛି ଜିନିଷ ଅଛି, ଚାଲନ୍ତୁ ଜାଣିବା। ତ SUPWର ଫୁଲ୍ ଫର୍ମ ହେଉଛି ସୋସିଆଲି ୟୁଜଫୁଲ୍ ପ୍ରଡକ୍ଟିଭ୍ ୱାର୍କ ବା ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ। ତ ୟା କଥା ଆ ମଧ୍ୟରେ କାହିଁକି କୁହାଗଲା? 20 ନମ୍ବର କ୍ୱେଶ୍ଚନରେ ଦେଖନ୍ତୁ, କୁହାଯାଇଛି ଯେ ପରବର୍ତ୍ତୀ ସମୟରେ ଈଶ୍ୱର ଭାଇ ପଟେଲ କମିଟି ଦ୍ୱାରା କର୍ମାନୁଭୂତି ଶିକ୍ଷାର ନାମ ପରିବର୍ତ୍ତନ କରାଯାଇ SUPW ରଖାଗଲା। କର୍ମାନୁଭୂତି ଶିକ୍ଷା ସମ୍ପର୍କରେ ଆମେ ଯେ ପଢ଼ିଥିଲେ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ କର୍ମାନୁଭୂତି ବି ଶିକ୍ଷା ଦିଆଯିବ ବା ୱାର୍କ ବେସ୍ଡ ଏଜୁକେସନ୍, କିଛି କାମ କରି ସେମାନେ ଶିଖିବେ। ତ ପରବର୍ତ୍ତୀ ସମୟରେ ସେଇ କର୍ମାନୁଭୂତି ଶିକ୍ଷାର ନାମ ପରିବର୍ତ୍ତନ କରିଦିଆଗଲା ଏବଂ ତାର ନାମ ରଖାଗଲା SUPW। ତ ତାପରେ ଦେଖନ୍ତୁ, କେଉଁ କେଉଁ କାରଣ ପାଇଁ SUPWରେ ମଧ୍ୟ ସନ୍ତୋଷଜନକ ଫଳାଫଳ ମିଳିପାରିଲା ନାହିଁ? ତ ତାର କାରଣ ଗୁଡ଼ିକ ଦେଖନ୍ତୁ। ବିଦ୍ୟାଳୟ ସମୟ ନିର୍ଘଣ୍ଟ ମଧ୍ୟରେ SUPW ପାଇଁ କୌଣସି ସମୟ ନ୍ୟସ୍ତ କରାଯାଇ ନାହିଁ। ଅର୍ଥାତ୍ ଆମେ ଯେମିତି ଗଣିତ, ସାହିତ୍ୟ, ବିଜ୍ଞାନ, ରିସେସ୍ ଏ ସମସ୍ତ ପାଇଁ ଯେମିତି ପିରିୟଡ଼ ବ୍ୟବସ୍ଥା ଅଛି, ତ ଏଇ SUPW ବା କର୍ମାନୁଭୂତି ଶିକ୍ଷା ପାଇଁ କୌଣସି ସ୍ପେଶାଲ ନିର୍ଘଣ୍ଟ ବା ପିରିୟଡ଼ର ବ୍ୟବସ୍ଥା ନଥିଲା, ଯାହାଫଳରେ ସ୍କୁଲ କାର୍ଯ୍ୟକ୍ରମରେ ତାକୁ ଏତେ ଇମ୍ପୋର୍ଟାନ୍ସ ଦିଆଗଲା ନାହିଁ।
ନେକ୍ସଟ ହେଲା ଅଣପରୀକ୍ଷଣ ବ୍ୟବସ୍ଥା, ଅର୍ଥାତ୍ କୌଣସି ଆଡ଼େ ଇମ୍ପ୍ଲିମେଣ୍ଟ କରା ନଯାଇ ଡାଇରେକ୍ଟ ତାକୁ ଇମ୍ପ୍ଲିମେଣ୍ଟ କରା, ମାନେ ପରୀକ୍ଷା ମୁତାବକ ଯେକୌଣସି ନିୟମ କାର୍ଯ୍ୟକାରୀ କରାଯାଏ, ତାକୁ ପ୍ରଥମେ ପରୀକ୍ଷଣ କରାଯାଏ। ସେ ତାର କ'ଣ କମି ରହିଗଲା ବା କେତେ ଦୂର ସେଟା ସଫଳ, ତାକୁ ପରୀକ୍ଷା କରାଯାଇ ତାପରେ ସାମଗ୍ରିକ ଭାବେ ଇମ୍ପ୍ଲିମେଣ୍ଟ କରାଯାଏ। କିନ୍ତୁ ଏଠାରେ ପରୀକ୍ଷଣର ବ୍ୟବସ୍ଥା ସେମିତି କିଛି ନଥିଲା, ଡାଇରେକ୍ଟ ଅଣପରୀକ୍ଷଣ ହିସାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଦେନ୍ ୟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଅର୍ଥର ଅଭାବ ଦେଖାଦେଲା। ତାପରେ ତାଲିମପ୍ରାପ୍ତ ଶିକ୍ଷକ ଏବଂ ଭିତ୍ତିଭୂମିର ଅଭାବ, ଅର୍ଥାତ୍ SUPW ପାଇଁ ୱେଲ୍ ଟ୍ରେଣ୍ଡ ଟିଚର ବିଦ୍ୟାଳୟମାନଙ୍କରେ ନଥିବାରୁ SUPW କାର୍ଯ୍ୟକ୍ରମ ମଧ୍ୟ ସେତେଟା ସଫଳ ରୂପେ ରୂପାୟନ ହୋଇପାରିଲା ନାହିଁ। କହି ରଖେ, ଏଇଭଳି ପ୍ରାୟତଃ ସମସ୍ତ ମଡ୍ୟୁଲର ସର୍ଟ କ୍ୱେଶ୍ଚନ୍ ସହିତ ତାର ସମରି ଆମେ ଡିସ୍କସ୍ କରୁଛୁ, ଯାହାକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେସବୁ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ଆପଣ ତାକୁ ଫଲୋ କରିପାରିବେ ଏବଂ ନିଷ୍ଠା ଟ୍ରେନିଂ ପରେ ଯେଉଁ ମେରିଟ୍ ବେସ୍ଡ ଏକ୍ଜାମ୍ ଅଛି, ତା ପାଇଁ ପ୍ରିପାରେସନ୍ ପାଇଁ ତାକୁ ମଧ୍ୟ ଫଲୋ କରିପାରିବେ। ଏବଂ ଏଭଳି ଏଜୁକେସନ୍ ରିଲେଟେଡ଼୍ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପାଇପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି। ତ SUPW ପରେ ଆସିଲା 22 ନମ୍ବରରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା, ଯେଉଁଟାକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ଏଇ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ଉପକାରିତା କ'ଣ ରହିଛି ଦେଖନ୍ତୁ। ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଫଳରେ ପିଲାମାନେ ବିଭିନ୍ନ ଇନ୍ଦ୍ରିୟଗତ ଏବଂ ଶାରୀରିକ ଦକ୍ଷତାର ବିକାଶ ହୋଇପାରିବ ପିଲାମାନଙ୍କ ଠାରେ। ତାପରେ ବିଭିନ୍ନ ସାମଗ୍ରୀ ଏବଂ ପ୍ରଯୁକ୍ତି ବିଦ୍ୟା ଗୁଡ଼ିକୁ ବ୍ୟବହାର କରିବାରେ ସେମାନେ ଦକ୍ଷ ହୋଇପାରିବେ। ବିଭିନ୍ନ ସାମାଜିକ ତଥା ନୈତିକ ଗୁଣାବଳୀର ବିକାଶ ହୋଇପାରିବ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ପୁସ୍ତକଗତ ଜ୍ଞାନକୁ ନିଜ ନୀତିଦିନିଆ ଜୀବନ ସହିତ ସମ୍ପର୍କିତ କରିପାରିବେ। ଅର୍ଥାତ୍ ସେମାନେ ଘୋଷିକି ମନେ ରଖିବେନି, ଯାହା ବି କିଛି ବୁଝିବେ ସବୁକିଛି ନିଜେ କରିକି ହିଁ ବୁଝିବେ। ତ ତାପରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ପରେ ଆସିଲା ଧନ୍ଦାମୂଳକ ଶିକ୍ଷା, ଯେଉଁଟାକି ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ତ ଚାଲନ୍ତୁ ଦେଖିବା ସେଥିରେ କ'ଣ ରହିଛି। ତ ଆଗାମୀ 5 ବର୍ଷ ମଧ୍ୟରେ 25% ବିଦ୍ୟାଳୟକୁ ସଂଯୁକ୍ତ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ଧନ୍ଦାମୂଳକ ଶିକ୍ଷାକୁ ଆମ ଜେନେରାଲ ଏଜୁକେସନ୍ ସାଙ୍ଗରେ ଲିଙ୍କ କରିବାର ଲକ୍ଷ୍ୟ ରଖାଯାଇଛି। ଏଟା କେଠି କୁହାଯାଇଛି ନା ଜାତୀୟ ଦକ୍ଷତା ଏବଂ ଉଦ୍ୟୋଗ ନୀତି 2015ରେ ଏକଥା କୁହାଯାଇଛି ଯେ ନେକ୍ସଟ 5 ବର୍ଷ ମଧ୍ୟରେ ଟାର୍ଗେଟ କରାଯାଇଛି ଯେ ଅଲ୍ ଓଭର ଇଣ୍ଡିଆରେ ଯେତିକି ସ୍କୁଲ ରହିଛି, ତାର 25% ସ୍କୁଲକୁ ଏହି ଧନ୍ଦାମୂଳକ ଶିକ୍ଷା ଦ୍ୱାରା ସଂଯୁକ୍ତ କରାଯିବ। ତାପରେ ଦେଖନ୍ତୁ, ନବମ ଓ ଦଶମ ଶ୍ରେଣୀ ପାଇଁ ଅତିରିକ୍ତ ବା ବାଧ୍ୟତାମୂଳକ ବିଷୟ ହିସାବରେ ଏହି ଧନ୍ଦାମୂଳକ ଶିକ୍ଷାକୁ ମାନେ ଇମ୍ପ୍ଲିମେଣ୍ଟ କରାଯିବ। ଅର୍ଥାତ୍ ଇଲେକ୍ଟିଭ ସବଜେକ୍ଟ ହିସାବରେ ସେମାନେ ଏହାକୁ ଦେଖିପାରିବେ, ଅପସନାଲ ସବଜେକ୍ଟ ହିସାବରେ। କିନ୍ତୁ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ବାଧ୍ୟତାମୂଳକ ବିଷୟ ରୂପେ ଏହାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏବଂ ଉଚ୍ଚ ମାଧ୍ୟମିକ ସ୍ତର ପାଠ୍ୟକ୍ରମରେ ଏବେ 18ଟି ବିଭାଗରେ 55ଟି ବିଶିଷ୍ଟ କ୍ଷେତ୍ରକୁ ନିଆଯାଇଛି ଧନ୍ଦାମୂଳକ ଶିକ୍ଷା ମଧ୍ୟରେ, ଯାହା ମଧ୍ୟରେ କୃଷି, ବାଣିଜ୍ୟ ଏବଂ ଗୃହ ବିଜ୍ଞାନ, ଏହି ସମସ୍ତ ଜିନିଷ ମଧ୍ୟ ୟା ମଧ୍ୟରେ ଇମ୍ପ୍ଲିମେଣ୍ଟ କରାଯିବାର ଲକ୍ଷ୍ୟ ରଖାଯାଇଛି। ତ ଇଏ ଥିଲା ଧନ୍ଦାମୂଳକ ଶିକ୍ଷା, ଯାହାକି ନବମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ତାପରେ ଦେଖନ୍ତୁ, କିଛି ଟର୍ମ ଅଛି, ତାର ଫୁଲ୍ ଫର୍ମ ଜାଣିନେବା। ଫୁଲ୍ ଫର୍ମ ଜାଣିବା ଏଇଥିପାଇଁ ନିହାତି ଦରକାର ଯେ ପରବର୍ତ୍ତୀ କ୍ୱେଶ୍ଚନରେ ଏସବୁ କାମରେ ଲାଗିବ। ଦେଖନ୍ତୁ, ପ୍ରଥମ କଥା ହେଲା SDM ବା ସ୍କିଲ୍ ଡେଭଲପମେଣ୍ଟ ମିଶନ, ଯାହାକୁ କି କୁହାଯାଉଛି ଦକ୍ଷତା ବିକାଶ ମିଶନ। ତାପରେ NSDC। NSDCର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍ ବା ଯେଟାକୁ କୁହାଯାଉଛି ଜାତୀୟ ଦକ୍ଷତା ବିକାଶ କର୍ପୋରେସନ୍। PPP ଅର୍ଥାତ୍ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍। ତ ଏଇ ତିନୋଟି ମଧ୍ୟରୁ ମେନ୍ କରି NSDC ହେଉଛି ଜାତୀୟ ସ୍ତରରେ ଇମ୍ପ୍ଲିମେଣ୍ଟ ହେଉଥିବା ଦକ୍ଷତା ବିକାଶ ପାଇଁ କାର୍ଯ୍ୟକ୍ରମ NSDC। ତ ୟାକୁ ଫଲୋ କରିକି ପ୍ରତି ରାଜ୍ୟରେ SSDM ହେଉଛି ପ୍ରତିଷ୍ଠା କରାଯାଇଛି। SSDMର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ସ୍କିଲ୍ ଡେଭଲପମେଣ୍ଟ ମିଶନ। ତ ସେ ସମ୍ପର୍କରେ ଚାଲନ୍ତୁ ବିସ୍ତୃତ ଖବର ଜାଣିନେବା। ତ 25 ନମ୍ବରରେ ଦେଖନ୍ତୁ, 2022 ସୁଦ୍ଧା 400 କୋଟି ଲୋକଙ୍କୁ ପ୍ରଶିକ୍ଷଣ ଦେବା ପାଇଁ, ଏଇ ଧନ୍ଦାମୂଳକ ଶିକ୍ଷାରେ ପ୍ରଶିକ୍ଷଣ ଦେବା ପାଇଁ NSDC, ଯେଟା ଆମେ ପୂର୍ବରୁ ଜାଣିଲେ ଜାତୀୟ ଦକ୍ଷତା ବିକାଶ କର୍ପୋରେସନ, 2015ରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେବେ ଏଠି ଗୋଟେ କଥା କନଫ୍ୟୁଜ୍ କ୍ରିଏଟ୍ ହୁଏ, ଯେ ଦେଶରେ ତ ଟୋଟାଲ 130 କୋଟି ପାଖାପାଖି ଲୋକ ଅଛନ୍ତି, ତେବେ ଏଠି 400 କୋଟି ଲୋକକୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କ'ଣ ରହିଛି? ହୁଏତ ଏବ୍ରଡ଼ରୁ ଆସିଥିବା ଲୋକମାନଙ୍କୁ ମଧ୍ୟ ଏଥିରେ ଟାର୍ଗେଟ୍ କରାଯାଇଛି ବା କ'ଣ, ସେଟା ତ କନଫର୍ମ ନୁହେଁ। ତଥାପି ଯାହା ବି କିଛି ଟ୍ରେନିଂରେ ମେନସନ୍ କରାଯାଇଥିଲା ଯେ 400 କୋଟି ଲୋକଙ୍କୁ ଏଥିରେ ପ୍ରଶିକ୍ଷଣ ଦେବାର ଟାର୍ଗେଟ୍ ରଖାଯାଇଛି। ତାପରେ ଦେଖନ୍ତୁ, ଏଥିପାଇଁ ବିଭିନ୍ନ ରାଜ୍ୟରେ SSDM ବା ରାଜ୍ୟ ଦକ୍ଷତା ବିକାଶ ମିଶନ ପ୍ରତିଷ୍ଠା କରାଯାଇଛି, ଯେ କଥା ଆମେ SDMର ଫୁଲ୍ ଫର୍ମ ପୂର୍ବରୁ ଜାଣିଥିଲେ। ତାପରେ ଦେଖନ୍ତୁ, ଏଇ NSDC ଦ୍ୱାରା PPP ନୀତି 2009 ମସିହାରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। PPP ନୀତି କ'ଣ ଦେଖନ୍ତୁ, ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍, ଅର୍ଥାତ୍ ସହଭାଗିତାରେ ଏସବୁ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତାପରେ ଦେଖନ୍ତୁ, 2022 ମସିହା ସୁଦ୍ଧା 20ଟି ବୃହତ୍ ବିକଶିତ ବିଭାଗରେ 150 କୋଟି ଲୋକଙ୍କୁ ଦକ୍ଷ କରାଇବା ପାଇଁ NSDC ପାଇଁ ବାଧ୍ୟତାମୂଳକ ଟାର୍ଗେଟ ରଖାଯାଇଛି। ଦେଖନ୍ତୁ, ଏଠି ମଧ୍ୟ ସେଇ କଥା ଲେଖା ହେଇଛି, 150 କୋଟି ଲୋକ, ତାହା ପୁଣି 2022 ମସିହା ସୁଦ୍ଧା। ଆଉ ଏଠି 400 କୋଟି ଲୋକଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଟାର୍ଗେଟ ରଖାଯାଇଛି ଏଇ NSDC କାର୍ଯ୍ୟକ୍ରମରେ। ତ ତାପରେ ବିଭିନ୍ନ କାର୍ଯ୍ୟକ୍ରମ କଥା ସେଠି ଟ୍ରେନିଂରେ ମେନସନ୍ କରାଯାଇଛି, କେଉଁଗୁଡ଼ିକ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାରେ ଯିବ ଏବଂ କେଉଁଗୁଡ଼ିକ ଧନ୍ଦାମୂଳକ ଶିକ୍ଷାରେ ଯିବ। ସେସବୁକୁ ଆମେ ଏଠି ଡିଟେଲ୍ସ ବିସ୍ତୃତ ଭାବେ ବର୍ଣ୍ଣନା କରିନୁ, କାହିଁକିନା ନୋଟ୍ ବହୁତ ବଡ଼ ହେଇଯିବ। ତେଣୁ କେବଳ ସର୍ଟ ଟର୍ମରେ କେବଳ ତାର ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ଆମେ ପିକଅପ୍ କରିଛୁ। ତେଣୁ ଇଏ ଥିଲା, ଆପଣ ଜାଣିଲେ ଯେ ମଡ୍ୟୁଲ୍ 16 ଯାହାକି ଥିଲା ଯେ ପ୍ରାକ ଧନ୍ଦାମୂଳକ ଶିକ୍ଷା, ତାର ବିସ୍ତୃତ ନୋଟ୍ସ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କଲୁ। ଏହାକୁ ଆପଣ ନିଜେ ନୋଟ୍ କରି ରଖିପାରିବେ। ଭିଡ଼ିଓଟିକୁ ପଜ୍ କରି ଆପଣ ଏହାକୁ ନିଜ ନୋଟ୍ ଖାତାରେ ଟିପି ନେଇପାରିବେ, ଯାହାକୁ କି ଆପଣ ନିଜର ପ୍ରସ୍ତୁତି ପାଇଁ, ମେରିଟ୍ ବେସ୍ଡ ଏକ୍ଜାମ୍ ପାଇଁ ନିଜର ପ୍ରସ୍ତୁତି ପାଇଁ ଏହାକୁ ଫଲୋ କରିପାରିବେ। ଏବଂ କହି ରଖେ, ଏଇଭଳି ଆଉ ମଧ୍ୟ ସର୍ଟ କ୍ୱେଶ୍ଚନ୍, ତା ସହିତ ଆଗକୁ ମଧ୍ୟ ଏକ୍ଜାମ୍ ପାଇଁ ବିଭିନ୍ନ ପସିବୁଲ୍ କ୍ୱେଶ୍ଚନ୍ ସେଟ୍ ବା କ୍ୱେଶ୍ଚନ୍ ପ୍ୟାଟର୍ନ ଯେଭଳି ଆସିବ, ସେ ସମ୍ପର୍କିତ ଆମେ ଭିଡ଼ିଓ ପ୍ରିପେୟାର କରୁଛୁ ଏବଂ ଖୁବ୍ ଶୀଘ୍ର ତାହାକୁ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ ଯାଉଛୁ। ତେଣୁ ସେ ସମସ୍ତ ଭିଡ଼ିଓକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ବାସ୍ ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ଉପାଦେୟ ହେଇଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଶିକ୍ଷକ ସାଥୀମାନଙ୍କୁ କୋଅପରେଟ୍ କରିବା ପାଇଁ ତାଙ୍କ ପାଖକୁ ସେୟାର କରିଦେବେ। ଏବଂ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଏବଂ କ'ଣ କଲେ ଆଉ ଭଲ ହୋଇପାରିବ, ଆପଣଙ୍କର ଗଠନମୂଳକ କମେଣ୍ଟ ଅପେକ୍ଷାରେ ଆମେ ରହିଲୁ। ତ ଖୁବ୍ ଶୀଘ୍ର ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।